Hello friends, welcome to my YouTube channel Master Man IQ. Friends, ଆପଣମାନେ ଜାଣିଥିବେ ଯେ ଫୁଲବାଣୀର ଯେଉଁ କନ୍ଧମାଳ କୋଟା ଆପଣମାନଙ୍କର ବାହାରି ସାରିଛି ଏବଂ ଖ୍ରୀଷ୍ଟିଆନ କୋଟାର ମଧ୍ୟ ନୋଟିଫିକେସନ୍ ପବ୍ଲିଶ ହେଇସାରିଛି, ଯାହା ବି କଟଅଫ୍ ଆସିଛି ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଆସିସାରିଛି। ତ ଫ୍ରେଣ୍ଡସ୍, ଗତ ବର୍ଷ ଯାହା ବି କଟଅଫ୍ ଥିଲା ଏବଂ ଏ ବର୍ଷର କଟଅଫ୍ କେତେ ଯିବ, ତ ସେଇ ବିଷୟରେ ଆମେ ଟିକେ ଆଜୁମ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା କନ୍ଧମାଳ କୋଟା, ଯେଉଁଟାକି ଫୁଲବାଣୀ ଏବଂ ବାଲିଗୁଡ଼ାରେ ଅଛି। ତ ତାର ସର୍ବମୋଟ ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 50। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, 50 ସିଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଟା ଥିଲା ଆପଣମାନଙ୍କର 2019 ମସିହା କଟଅଫ୍, ଯେଉଁଟାକି କନ୍ଧମାଳ କୋଟାରେ ଯାଇଥିଲା। ଅନରିଜର୍ଭ ପିଲାଙ୍କର, ଆର୍ଟ୍ସ ପିଲାଙ୍କର ଯାଇଥିଲା 30.50। ତ ଫ୍ରେଣ୍ଡ, ଦେଖନ୍ତୁ, କିନ୍ତୁ 2020 ମସିହାରେ ଆପଣମାନଙ୍କର କେତେ ଯାଇଛି? 29.5। 2019 ଅପେକ୍ଷା 2020ରେ ଗୋଟେ ମାର୍କ କମ୍ ଯାଇଛି। ଏବଂ ଯଦି ଆପଣମାନଙ୍କର ଏସ୍ ସି କାଟାଗୋରୀ ଦେଖନ୍ତୁ, ଆପଣମାନଙ୍କର ଯାଇଛି 26.25 ଯାଇଛି। ମାନେ 2019ରେ 26.25 ଯାଇଥିଲା ଫ୍ରେଣ୍ଡସ୍। 2020 ମସିହାରେ ଆପଣ ଦେଖନ୍ତୁ, 25.50 ଯାଇଛି। ତ ପାଖାପାଖି 0.75 mark ଆପଣମାନଙ୍କର କମ୍ ଯାଇଛି ଗତ ବର୍ଷ ଠାରୁ। 2019 ମସିହାରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏସ୍ ଟି କାଟାଗୋରୀ ମାନଙ୍କର 27.25 mark cut off ଥିଲା। ଏଇ ବର୍ଷ ଫ୍ରେଣ୍ଡସ୍ ଦେଖନ୍ତୁ, ଏସ୍ ଟି କାଟାଗୋରୀ ମାନଙ୍କର 26.25 mark cut off ଯାଇଛି, ପାଖାପାଖି 1 ମାର୍କ କମ୍ ଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏସ୍ ସି ବି ସି ପିଲାଙ୍କର ଆର୍ଟ୍ସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 28.75 ଯାଇଛି ଏଇ ବର୍ଷ 2020 ମସିହାରେ। ଗତ ବର୍ଷ ଫ୍ରେଣ୍ଡସ୍ ଆପଣମାନଙ୍କର ଯାଇଥିଲା 29.50। ତ ଫ୍ରେଣ୍ଡସ୍, ଗତ ବର୍ଷର ଠାରୁ ଏଇ ବର୍ଷର କଟଅଫ୍ ପାଖାପାଖି 0.50 କମ୍ ଅଛି। ଆର୍ଟ୍ସ କାଟାଗୋରୀ କଥା କହିବି ଯଦି, ଏସ୍ ସି ବି ସି ମାନଙ୍କର କନ୍ଧମାଳ କୋଟାରେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜୁମ୍ କରିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେହେତୁ କରୋନା ଟାଇମିଂରେ କମ୍ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡସ୍, 2019 ମସିହାରେ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତଥାପି ଆର୍ଟ୍ସରେ ମାର୍କ ଆପଣମାନଙ୍କର କମ୍ ଯାଇଛି, ଯେଉଁଟାକି କେବେ ଏକ୍ସପେକ୍ଟ କରୁନଥିଲେ, ଆମେ ଭାବିନଥିଲେ ଯେ ମାର୍କ କମିବ ବୋଲିକା, କିନ୍ତୁ ଫିର୍ ବି ମାର୍କ କମିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଯଦି ସାଇନ୍ସ କଟଅଫ୍ ଦେଖିବା, ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ସାଇନ୍ସର ଅନରିଜର୍ଭ ପିଲାଙ୍କର 37.50 ଯାଇଛି ଏଇ ବର୍ଷ କଟଅଫ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗତ ବର୍ଷ କେତେ ଯାଇଥିଲା? ଯାଇଥିଲା 36। ତ ଏଠି ଆପଣମାନେ କହିପାରିବେ ଫ୍ରେଣ୍ଡସ୍, ସାଇନ୍ସ ପିଲାଙ୍କର 1.75 mark, sorry, 1.50 mark ଆପଣମାନଙ୍କର ବଢ଼ିଛି। ଏବଂ ଏସ୍ ସି କାଟାଗୋରୀ ମାନଙ୍କର ସାଇନ୍ସ କଟଅଫ୍ ଯାଇଛି 29.50। ତ ଫ୍ରେଣ୍ଡସ୍, ଗତ ବର୍ଷ 2019 ମସିହାରେ ଆପଣମାନଙ୍କର ଯାଇଥିଲା 31.50। ତ ଆପଣମାନେ କହିପାରିବେ ଯେ 2019 ମସିହା ଠାରୁ 2020 ମସିହା ପର୍ଯ୍ୟନ୍ତ କଟଅଫ୍ ଯାଇଥିଲା ପାଖାପାଖି 2 ମାର୍କ କମ୍ ଯାଇଛି ଆପଣମାନଙ୍କର ସାଇନ୍ସ କାଟାଗୋରୀରେ। ତ ଫ୍ରେଣ୍ଡ ଦେଖନ୍ତୁ, 2019 ମସିହାରେ ଆପଣମାନଙ୍କର ଯାଇଥିଲା 26.25, ଯେଉଁଟାକି ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କନ୍ଧମାଳ କୋଟାରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ବର୍ଷ ଆପଣମାନଙ୍କର ଯାଇଛି 29। ତ ଏଠି ଆପଣମାନଙ୍କର ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଖାପାଖି 2.75 ମାର୍କ ବଢ଼ିଯାଇଛି। ଏବଂ ଏସ୍ ସି ବି ସି ମାନଙ୍କ ପାଇଁ 2020 ମସିହାରେ ଫ୍ରେଣ୍ଡସ୍ ଯାଇଛି 34.25। ଏଇ ବର୍ଷ ଫ୍ରେଣ୍ଡସ୍ ଯାଇଛି 34.25। ତ କିନ୍ତୁ 2019 ମସିହାରେ ଆପଣଙ୍କର ଯାଇଥିଲା 33.75। ତ ପାଖାପାଖି 0.50 ମାର୍କ ଅଧିକ ଯାଇଛି 2020 ମସିହାରେ। ତ ଫ୍ରେଣ୍ଡସ୍, କେବଳ ସାଇନ୍ସ ଷ୍ଟ୍ରିମ୍ର ଏସ୍ ସି କ୍ୟାଣ୍ଡିଡେଟ୍ ମାନେ ଯେଉଁ ଯିଏ ବି ଥିଲେ 2020 ମସିହାରେ, ତାଙ୍କର 2 ମାର୍କ କଟଅଫ୍ କମ୍ ଯାଇଛି, ଯେଉଁଟାକି ଆପଣମାନଙ୍କର 29 ପଏଣ୍ଟ ରହିଛି। 2 ମାର୍କ ଆପଣମାନଙ୍କର କମ୍ ଯାଇଛି ଏସ୍ ସି କ୍ୟାଣ୍ଡିଡେଟ୍ ମାନଙ୍କର ଫୁଲବାଣୀ କଟଅଫ୍ରେ ଯଦି ଆମେ ଆଜୁମ୍ କରିବା 2019 ଅପେକ୍ଷା। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ଅନୁସାରେ ଆଜୁମ୍ କରିପାରୁଥିବେ। ଯଦି ବି ଆପଣମାନଙ୍କର ଷ୍ଟେଟ୍ କୋଟାର ମାର୍କ ପାଖାପାଖି 37, 38 ଅଛି ଜେନେରାଲ୍ କାଟାଗୋରୀ, ତ ଫ୍ରେଣ୍ଡସ୍, ଆପଣମାନେ ହୋପ୍ ଛାଡ଼ନ୍ତୁନି, ଆପଣମାନଙ୍କର ହେଇଯିବ। ଯିଏ ବି ଆପଣମାନଙ୍କର ଫ୍ରେଣ୍ଡସ୍ ରଖିଛନ୍ତି 32, 33 SEBC category, ତ ଫ୍ରେଣ୍ଡସ୍, ସେମାନଙ୍କର ମଧ୍ୟ 90% ଚାନ୍ସ ଅଛି ହେଇଯିବାର। ଆଉ ଏସ୍ ସି ବି ସି ଫ୍ରେଣ୍ଡସ୍, ଯେଉଁମାନେ ସାଇନ୍ସ କାଟାଗୋରୀରେ ରଖିଛନ୍ତି 35, ତ ଫ୍ରେଣ୍ଡସ୍, I Hope ତାଙ୍କର ମଧ୍ୟ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଏବଂ ଏସ୍ ସି କାଟାଗୋରୀର ଯେଉଁମାନେ ଫ୍ରେଣ୍ଡସ୍ ଆର୍ଟ୍ସ କାଟାଗୋରୀରେ ରଖିଛନ୍ତି 30ରୁ 32 ଭିତରେ, ତ ଫ୍ରେଣ୍ଡସ୍, ସେମାନଙ୍କର ମଧ୍ୟ ହେଇଯିବାର ଚାନ୍ସ ଅଛି। କାରଣ ଗତ ବର୍ଷ ଆପଣମାନଙ୍କର କଟଅଫ୍ ଯାଇଥିଲା 29.50, ଆପଣମାନଙ୍କର କଟଅଫ୍ ଯାଇଥିଲା ଏସ୍ ସି କାଟାଗୋରୀ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବି ଏଇ ବର୍ଷ ବଢ଼ୁଛି କଟଅଫ୍, ଯଦି ଏସ୍ ସି କାଟାଗୋରୀ ବଢ଼ିବ, ତ ହାର୍ଡ଼ଲି 2 ମାର୍କ ବଢ଼ିପାରେ କି 2.5 ମାର୍କ ବଢ଼ିପାରେ। ତ ପାଖାପାଖି ଆପଣ 31 କି 32 ଆପଣମାନଙ୍କର କଟଅଫ୍ ଯିବ ଏସ୍ ସି କାଟାଗୋରୀ ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣମାନେ ଆଜୁମ୍ କରି କହିପାରିବେ ଯେ ଏଇ ବର୍ଷ ମେ ବି କଟଅଫ୍ କମିବାର ବହୁତ ଚାନ୍ସ ଅଛି। କାରଣ ଆପଣମାନେ ଦେଖୁଥିବେ, କେବଳ 50ଟା ସିଟ୍ ଯେଉଁଠି ଥିଲା, ସେଠି ଆପଣମାନଙ୍କର କଟଅଫ୍ ବହୁତ କମ୍ ଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ, ଷ୍ଟେଟ୍ କୋଟା ପାଇଁ 5750ଟି ସିଟ୍ ରହିଛି। ତ ଯେଉଁଠି 50 କଟଅଫ୍, 50 ସିଟ୍ ପାଇଁ ଆପଣମାନଙ୍କର କଟଅଫ୍ କମ୍ ଯାଇପାରୁଛି, ସେଠି 5750 ପାଇଁ ମଧ୍ୟ କଟଅଫ୍ କମ୍ ଯାଇପାରିବ। କାରଣ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ବର୍ଷ ଆପଣମାନଙ୍କର ଫୁଲବାଣୀରେ ଯେତିକି ଆପ୍ଲିକାଣ୍ଟ ଥିଲେ, ଏ ବର୍ଷ ତାଠୁ ବହୁତ କମ୍ ଆପ୍ଲିକାଣ୍ଟ ଅଛନ୍ତି। ତ ଆପଣମାନେ କହିପାରିବେ ଫ୍ରେଣ୍ଡସ୍, ଏ ବର୍ଷ କଟଅଫ୍ କମ୍ ଯିବାର 99% ଚାନ୍ସ ଅଛି ଗତ ବର୍ଷ ଅପେକ୍ଷା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ପ୍ରଦାନ କରିପାରିଥିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଟେଲିଗ୍ରାମରେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ପ୍ରତିଦିନ ଅପଲୋଡ଼ ହେଉଥିବା ପିଡିଏଫ୍ ନୋଟ୍ସ ମଧ୍ୟ ପାଇପାରିବେ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ପାଇପାରିବେ, ଡେଲି ବେସିସ୍ରେ କୁଇଜେସ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ, ସ୍ପେଶାଲି ମ୍ୟାଥମେଟିକ୍ସ, ରିଜନିଂ ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ଏବଂ ଆପଣମାନେ ଯଦି 2021 ମସିହା ପାଇଁ ସିଟି ବିଇଡ଼ି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କ୍ଲାସ୍ କରିପାରିବେ। Thank you so much. Jay Jagannath.